ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଦେଖନ୍ତୁ ମିଟୁର ମୋର କେମିତି ଆସିଯାଇଛି, ସେ କେମିତି ନଟଙ୍କି ହେଉଛି ମୋ ସାଙ୍ଗରେ। ମୋ ସାଙ୍ଗରେ ସେ କେମିତି ହେଉଛି ଦେଖନ୍ତୁ। ମୁଁ ରୋଷେଇ କରୁଥିଲି ଉପର ଘରେ, ସେ ଏତେ ଚିତ୍କାର କଲା ଯେ ମୋତେ ବୁଲା, ମୋତେ ବୁଲା, ମୋତେ ବୁଲା। ତ ମୁଁ ତଳକୁ ଯାଇକି ତାକୁ ଫେର ଟିକେ ନେଇକି ଆସିଲି ଉପରକୁ। କି ଖବର ମିଟୁ? ତୁ ମୋତେ କାମ କରିବାକୁ ଦବୁ ନା ନାଇଁ? କାମ କରିବାକୁ ମୋତେ ଦବୁ କି ନାଇଁ? ଖାଲି ସବୁବେଳେ ମାଉ ମାଉ ମେ ମେ ହେଉଥିବୁ। ଏଇଖିଣା ତ ଚୁପ୍। ବନ୍ଧୁମାନେ, ଆପଣମାନେ ଶୀତଦିନେ ନିଜ ତ୍ୱଚାର ଯତ୍ନ କେମିତି ନେଉଛନ୍ତି ମୋତେ କହିବେ। ଦେଖନ୍ତୁ, ମୋର ଚୁଟିଟା ସର୍ଟ। ମୁଁ ଯେତେବେଳେ ବନ୍ଧୁମାନେ କଲେଜରେ ପଢ଼ୁଥିଲି, ମୋ ଚୁଟି ବହୁତ ଲଙ୍ଗ୍ ଥିଲା, ବହୁତ ମୋଟା ଥିଲା। ଧୀରେ ଯେତେବେଳେ ହେୟାର ଫଲ୍ ହେଇକିନା ଚୁଟି ପତଳା ହେଇଗଲା, ମୁଁ ଏତିକି ହେୟାର କଟ୍ କରିଦେଲି। ଏମିତି ହେୟାର କଟ୍ ମୋତେ ପସନ୍ଦ। ଆଉ ଚୁଟିଟା ସବୁବେଳେ ମୋର ଓପନ୍ ରଖେ, ପ୍ରାୟତଃ ସମୟ ବାନ୍ଧେ। ଆଉ ମୋର ଗୋଟେ ଝିଆରୀଟା, ସେ ପାର୍ଲର ଖୋଲିଛି। ସେ ମୋତେ ବହୁତ ଥର କହିଥିଲା, "କାକିମା, ମୁଁ ତୁମ ଚୁଟିଟା କଲର୍ କରିଦେବି, ଆସିବ କାକିମା।" ମୁଁ ତାପରେ ତା ପାର୍ଲରକୁ ଭିଜିଟ୍ କଲି ଯେତେବେଳେ, ମୁଁ କହିଲି, ହଉ କରିବା। ସେ ଏମିତି ମୋତେ ହାଇଲାଇଟ୍ କରିଦେଲା ଯେ ମୋ ଚୁଟି ଗୁଡ଼ା ଏତିକି ଏତିକି ରେଡ଼୍ ଦେଖାଯାଉଛି। ମୁଁ କହିଲି, ହେ କ'ଣ କଲୁ, ମୋର ଏତେ ରେଡ଼୍ ଦେଖାଯାଉଛି? ଆଉ ମୁଁ ମେହେନ୍ଦି କଲେ ତ ଅଳ୍ପ ଦେଖାଯାଏ, ଏଇଟା ଅଧିକା ଦେଖାଯାଉଛି, ମୋତେ ଭଲ ଦେଖାଯାଉନି ବୋଧେ। ନା ନା କାକିମା, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହିଲି, ହଉ, ପାଞ୍ଚ ଜଣ ଯଦି ସୁନ୍ଦର କହିବେ ତାହେଲେ ମୋର ଖୁସି। ତାପରେ ଯାହାକୁ ପଚାରିଲି, କଲର୍ଟା କରିଛି କେମିତି ଦେଖାଯାଉଛି? ନା, ବଢ଼ିଆ ଦେଖାଯାଉଛି। ମୁଁ କହିଲି, ହଉ, ବଢ଼ିଆ ଯଦି କହିଲେ ତାହେଲେ ମୋର ହେଇଗଲା। ଏବେ ବି ତ ବାହାଘରିଆ ସିଜନ୍ ଚାଲିଛି, ତ ବନ୍ଧୁବାନ୍ଧବ ଭିତରୁ ଜଣେ ଦୁଇ ଜଣଙ୍କର ବାହାଘର ଗଲା, ତ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କଲାବେଳକୁ ଆହୁରି ବଢ଼ିଆ, ଚୁଟିଟା ଟିକେ ଏମିତି ହେଇଛି, ସମସ୍ତେ ଭଲ କହିଲେ। ମୁଁ କହିଲି, ଠିକ୍ ଅଛି, ସମସ୍ତେ ଭଲ କହିଲେ, ଭଲ ଓପିନିଅନ୍ ମିଳିଗଲେ ଭଲ। ଦେଖନ୍ତୁ ମୋ ମିଟୁ କେମିତି ମୋ ଉପରେ ଆସି ବସିଯାଇଛି। ଆଉ ମୁଁ ଶୀତ ଦିନେ ଟିକେ ବେସନ କଞ୍ଚା କ୍ଷୀର ଦେହରେ ମୁହଁରେ ମାରେ, ଦେହରେ ଅଏଲ୍ ମାଲିସ କରେ। ୱିକ୍ରେ ଦୁଇଥର ମୁଣ୍ଡରେ ମେହେନ୍ଦି ବି। ଏବେ ଥଣ୍ଡା ଦିନ ଥରେ କରୁଛି 15 ଦିନକୁ, ନହେଲେ ଗୋଟେ ସପ୍ତାହକୁ ଥରେ କରୁଥିଲି। ଏଇ ହେଲା ମୋର, ମୁଁ କରେ। ଆସନ୍ତୁ ମୋ ସାଙ୍ଗରେ, ମୁଁ କ'ଣ ଆଜି ରୋଷେଇ କରିଛି ଦେଖେଇବା ମୋ ରୋଷେଇ ଘରେ। ମିଟୁ, ଯିବା ଗାଇସ୍ମାନଙ୍କୁ ରୋଷେଇ ଘରେ ଦେଖିବା। ଅନ୍ଧାର, ଗୋଟେ ଲାଇଟ୍ ଦେଇଦେବା। ଆସନ୍ତୁ। ଏଇଟା ମୋ ରୋଷେଇ ଘର ବନ୍ଧୁମାନେ। ହେଇ ମଡୁଲାର ହେଇଛି ରୋଷେଇ ଘରଟା। ଏଇଟା କାମ ଚାଲିଥିଲା, କାମ କମ୍ପ୍ଲିଟ୍ ହେଇନଥିଲା। ଏଇ 6 ମାସ ହେଲାଣି କାମ କମ୍ପ୍ଲିଟ୍ ହେଇଛି। ତ ଏଇଠି ରୋଷେଇ ହେଉଛି। ଏଇଟା ମୋ ମଡୁଲାର କିଚେନ୍। ରେଡ଼୍ କଲର୍ର କପବୋର୍ଡ଼ ଚାରିଆଡ଼େ ହେଇଯାଇଛି। ସବୁଆଡ଼େ ଜିନିଷପତ୍ର ରଖିବାକୁ ସୁବିଧା। ଏମିତି ହେଲେ ଯେଉଁଠି ଥାଳି ଗିନା କପ୍ ଉପରେ ସବୁ ଯାହା ଯେଉଁଠି ରଖିପାରିବେ, ରଖିବାକୁ ସୁବିଧା। ଆଜି ମୋର କ'ଣ ରୋଷେଇ ହେଇଛି ଦେଖନ୍ତୁ ବନ୍ଧୁମାନେ। ଏଇଟା ହେଲା ଡାଲି କରିଛି, ମୁଗ ଡାଲି ବହଳ କରି କରିଛି ମୁଗ ଡାଲି। ତାପରେ ଏଇଠି ବନ୍ଧୁମାନେ ଦେଖନ୍ତୁ, ହେଲା ଏଇଟା ହେଲା ଶିମ୍ବ ଭଜା କରିଛି। ଶୀତଦିନେ ବଜାରରେ ବହୁତ ଶିମ୍ବ ମିଳେ, ତ ଟିକେ ଶିମ୍ବ ଭଜା କରିଛି। ତାପରେ ଆଉ ଏଇଠି ମୁଁ କରିଛି ଏଇଟା ଫୁଲକୋବି ଆଳୁ ଅଣ୍ଡା କଷା କରିଛି। ଏଇଟା ଫୁଲକୋବି, ଇଏ ମୋ ଉପରେ ବସିଛି ତ ମୋତେ କାଳେ ଫୁଟକିନା ଉଡ଼ିଯିବ, ଡର ଲାଗୁଛି। ଏଇଟା ଫୁଲକୋବି ଆଳୁ ଗ୍ରୀନ୍ ମଟର ପକେଇ କଷା। ଏଇ ହେଲା ଆଜି ଆମର ମେନୁ। ଆଉ ଯିଏ ଖାଇବ ଆଚାର ଅଛି। ଆଜି ଖଟା ମୁଁ କରିନି, ତ ମୋର ଝିଅର ଟିକେ ପସନ୍ଦ ଖଟା ଖାଇବାକୁ, ଟମାଟୋ ଚାଟନି ସେ ଟିକେ ଖାଇବାକୁ ଭଲ ପାଏ। ଆଉ ଆଜି ଖଟା କରିନି, ଆଚାର ଅଛି। ଆଉ ସାଲାଡ଼ ତ ଆଡ଼୍ ହେବ। ଭାତ ଖାଇଲା ବେଳେ ଟମାଟୋ, କାକୁଡ଼ି, ଗାଜର ସାଲାଡ଼ ତ ନିଶ୍ଚୟ। ତେଣୁ ଏ ଶୀତ ଦିନେ ଆପଣମାନେ ବନ୍ଧୁମାନେ ପ୍ରଚୁର ପରିମାଣରେ ବଜାରରେ ପରିବା ମିଳୁଛି, ପରିବା ତରକାରୀ ଖାଉଥିବେ, ତା ସହିତ ସାଲାଡ଼ ମଧ୍ୟ ଆଡ଼୍ କରୁଥିବେ। ମିଟୁ ଶୁଣୁଛି, କେତେ ଯେମିତି ସବୁ କାମ କରି ପକେଇବ ଦେଖନ୍ତୁ। ଖାଲି ଡିଷ୍ଟର୍ବ କରିବ, ହଇରାଣ କରିବ, ମୋ ପାଖରେ ଆସି ଖାଲି ମାମା ବୁଲା ବୁଲା ହେବ, ଏହା ହେଲା ତାର କାମ। ମିଟୁ, ତୁଇ ଖାଇବୁ କ'ଣ କହ? ଭାତ ଖାଇବୁ କି ନା? ସେଗୁଡ଼ା ଖାଇବୁନି, ଖାଲି ଫ୍ରୁଟ୍ସ ଖାଇବୁ, ଭେଜିଟେବଲ୍ସ ଆଉ ତାର ସନଫ୍ଲାୱାର ସିଡ଼୍ସ। ଏମିତି ତାକୁ ଟାଇମ୍ ଟୁ ଟାଇମ୍ରେ ତାର ଦେବାକୁ ପଡ଼ିବ। ଟିକେ ଲେଟ୍ ହେଲା ମାନେ ରଡ଼ି ଛାଡ଼ିବ। ଆଉ ତାକୁ ଯେଉଁ ଟାଇମ୍ରେ ବୁଲିବା କଥା ତାକୁ ବୁଲିବାକୁ ପଡ଼ିବ, ନହେଲେ ନାହିଁ ଚିତ୍କାର କରିବ। ଏଇପଟ ହେଲା ଆମର ବାଲକୋନିଟା। ବାଲକୋନିରେ ସବୁ ଏମିତି ଜାଲି ଦେଇ ଦିଆହେଇଛି। କେତେବେଳେ ମିଟୁ କାଳେ ପଳେଇବ। ଆଉ ବାହାରୁ ମାଙ୍କଡ଼ ମାନେ ବନ୍ଧୁ ପଶି ଆସୁଥିଲେ ବେଳେବେଳେ, ସବୁବେଳେ ନାହିଁ, କେତେବେଳେ କେମିତି ପଶି ଆସୁଥିଲେ। ତେଣୁ ଏଗୁଡ଼ାରେ ସବୁ ଜାଲି ଦେଇ ଦିଆହେଇଛି। ଏଇଟା ଜାଲି। ଚାଲ ଯିବା। ସେ ଯାଇ ସେଇଠି ବସି ପଡ଼ିଲା।
ମିଟୁ ଯାଇକି ଜାଲି ପାଖରେ ବସି ପଡ଼ିଲା। ଆ ଆ, ସେଠୁ ପଳେଇଆ ପଳେଇଆ ମିଟୁ। ହଉ ବନ୍ଧୁମାନେ, ମୁଁ ରଖୁଛି। ସେ ଉଠିଲାଣି, ତାର ଟିକେ ସେବା କରିବାକୁ ପଡ଼ିବ, ତାକୁ ଖାଇବାକୁ ଟିକେ ଦେବାକୁ ପଡ଼ିବ। ରଖୁଛି, ବାଏ ବାଏ। ଆଉ ଥରେ ପୁଣି ଆସିବି।